ନମସ୍କାର, ମୁଁ ପପନ ଆପଣମାନଙ୍କୁ welcome କରୁଛି Taste of Odisha co powered by Godavari ଘିଅର ଆଜିର ଏହି ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ଏ ଶୀତ ଦିନରେ ପଡ଼େ ପ୍ରଥମାଷ୍ଟମୀ ବା ପୋରୁଆ ଅଷ୍ଟମୀ, ଯେଉଁଥିରେ ବଡ଼ମାନେ ନୂଆ ବସ୍ତ୍ର ପିନ୍ଧି ପୋରୁଆ ହୁଅନ୍ତି ବା ଏଇ ପର୍ବକୁ ସେଲିବ୍ରେଟ୍ କରନ୍ତି। ଆଜି ଏଇଭଳି ଗୋଟେ ପବିତ୍ର ଦିନରେ ମୋତେ ଇନଭାଇଟ୍ କରିଛନ୍ତି ମୋର 3 ଜଣ ଅପା, ଯିଏକି ପିପିଲି ସ୍ଥିତ ବିନାୟକପୁରରୁ। ମୋର ଆଶା ଆଜ୍ଞା, ଅପା 3 ଜଣ ଆଜି ବଢ଼ିଆ ବଢ଼ିଆ ସ୍ପେଶାଲ ରେସିପି ସବୁ କରି ମୋତେ ଖୁଏଇବେ, ଆପଣମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା, ଅପା ମାନେ ଆଜି କ'ଣ ବନଉଛନ୍ତି ଦେଖିବା, ଶିଖିବା ଆଉ ଜାଣିବା। ମଉସା ନମସ୍କାର।
ନମସ୍କାର, ନମସ୍କାର।
ଏ ଗୁନମା ଘରଟା କୋଉଠି କି?
ଗୁନମା ଘର ଏଇ ପାଖରେ ପରା।
ଏଇ ପାଖରେ?
ହଁ, ସେ ସକାଳୁ ପୋଖରୀରୁ ମରୁଡ଼ି ମାଛ ଧରିକି ତ ମୁଁ ଅପେକ୍ଷା କରିଛି।
ଆରେ ବାह, ଆଉ ଇଏ ଆମ ରାକ୍ଷୀ କୁନି ଅପା?
ହଁ, ସେ ପରା ତୁମକୁ ଅଷ୍ଟମୀରେ ପିଠା ଖୁଆଇବେ ବୋଲି ଅପେକ୍ଷା କରିଛନ୍ତି।
ଆରେ ବାह, ବଢିଆ ହେଲା। ଆଉ
ଆରେ ପପନ ଭାଇ, ରାସ୍ତା ପାଉନ କି?
ଆରେ ରାକ୍ଷୀ ମଉସା, ମୁଁ ତାହେଲେ ଆସିଲି।
ହଁ, ତ ଅପେକ୍ଷା କରିଛନ୍ତି ତ।
ପପନ ଭାଇ ନମସ୍କାର।
ନମସ୍କାର, ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାକ୍ଷୀ, ଯିଏକି ଆଜି ଆମକୁ ଇନଭାଇଟ୍ କରିଛନ୍ତି। ପ୍ରଥମାଷ୍ଟମୀରେ ବଢ଼ିଆ ବଢ଼ିଆ ଖାଇବା ସବୁ ଖୁଏଇବେ। ଖାଲି ଆମ ସାଙ୍ଗରେ ଆଜି ରାକ୍ଷୀ ନାହାନ୍ତି, ଆମର ଜଣେ ମା ଅଛନ୍ତି ଗୁନମା, ତାଙ୍କ ସାଙ୍ଗରେ ଆମର କୁନି ଅପା ବି ଅଛନ୍ତି ବା?
ଅଛନ୍ତି।
କୁଆଡ଼େ ଗଲେ ସେମାନେ? ଆଜି କ'ଣ ସବୁ ଖୁଏଇବ?
ସମସ୍ତେ ରେଡି ଅଛନ୍ତି ଆଉ ସବୁ ଆଇଟମ ପାଇଁ ସବୁ ରେଡି ଅଛି, ଆପଣ ଖାଲି ଗଲେ ସବୁ ହେଲା।
ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରେସିପି ସବୁ ମୋ ପାଇଁ ସ୍ପେଶାଲି ରଖା ହେଇଛି। ଚାଲ।
Odisha, Taste of Odisha, Taste of Odisha, Taste of Odisha.
ମାନେ ଆଜି ପୁରା
ଏଇଟା ହବ।
ହଁ, ହବ।
ପ୍ରଥମାଷ୍ଟମୀ ସ୍ପେଶାଲ ହବ ଆଉ ନାଇଁ କି?
ଆଜି ଗୋଟେ ସ୍ପେଶାଲ ଏଣ୍ଡୁରି
ଗୁନମା,
ହଁ।
କରିବା।
କୁନି ଅପା, ବ୍ରେକଫାଷ୍ଟ
ହଁ।
ଆରେ ପୁପୁନ,
ଆସିଲାଣି।
ଅପା ନମସ୍କାର, ଗୁନମା ନମସ୍କାର।
ଏତେ ଲେଟ୍ କରିଦେଲ। ଆସ ଆସ ଆସ।
ହଁ, ଆସ।
ଗୁନମା, ନାତି ଆଇଲା, କଣ ଖୁସି ତ?
ହଁ। ହଁ। ହଁ, ଖୁସି ସବୁ। ହୁଁ।
ମା, ଇଏ କଣ ନଡ଼ିଆ କୋରା, ସେପଟେ କଣ କୁଟାକୁଟି ଚାଲିଛି, ଏଠି କଣ ପୁର ରଖା ହେଇଛି?
ଆଉ ଇଏ କୁଟା କୁଟି ହେଉଛି, ପିଠା ହବ, ପୋରୁଆ ଅଷ୍ଟମୀ ହବ,
ଯାଉ, ଆମର ଆଜି ପୁରା ଅଷ୍ଟମୀରେ କଣ ଏଣ୍ଡୁରି ପିଠା ହବ କି?
ଏଣ୍ଡୁରି ପିଠା ହବ।
ହଁ,
ଆଜି ଗୋଟେ ବଢ଼ିଆ ସ୍ପେଶାଲ ଏଣ୍ଡୁରି ପିଠା କରିବି।
କଣ ଅପା, ମାନେ ଏଣ୍ଡୁରି ପିଠା ଯେ ଏଠି କଣ ମାଣ୍ଡିଆ ରଖା ହେଇଛି?
ଏଟା ଗୋଟେ ମାଣ୍ଡିଆର ଏଣ୍ଡୁରି ହବ।
ଆହା, ତାହେଲେ ତ ପୁରା ଜମିଲା। ଆଉ ମାଣ୍ଡିଆ ଏଣ୍ଡୁରି ଆଜ୍ଞା, ଆପଣ ତ ଏଣ୍ଡୁରି ପିଠା ଖାଇଥିବେ ଯୋଉଟାକି ଆମର ହଳଦୀ ପତ୍ରରେ ହୁଏ, କିନ୍ତୁ ଏ ଯୋଉ ମାଣ୍ଡିଆ ଏଣ୍ଡୁରି ନା, ସତରେ ଆଜ୍ଞା ୟୁନିକ୍। ଆଉ ଯାହାକୁ ବନେଇବେ ଆମ କୁନିଅପା। କିନ୍ତୁ ଏବେ ମୋ ସାଇଡ୍ରେ ବସିଛନ୍ତି ଯୋଉ ଆମର 16 ବୟସୀ ହିରୋଇନ ଆମ ଗୁନମା, ଆଜି ମତେ କ'ଣ ଖୁଆଇବେ?
ମହୁରାଳି ମାଛ ବାମ୍ଫ ଦେଇକି କଖାରୁ ପତ୍ରରେ ସେକିକି ଖୁଆଇବି।
ଆଚ୍ଛା ରାକ୍ଷୀ, ଭାଇକୁ ଆଜି କ'ଣ ଖୁଆଇବ?
ଆଜି ପପନ ଭାଇ ମୁଁ ଗୋଟେ ବଢିଆ ବରା ଖୁଆଇବି, ବିରି ଆଉ କନ୍ଦମୂଳରେ ବନିବ।
ତାହେଲେ ମୁଁ ଆଜ୍ଞା ଏକ୍ସାଇଟେଡ୍ ଅଛି ଆଜି ଏପିସୋଡର ସବୁ ରେସିପି ଗୁଡ଼ା ଖାଇବାକୁ। ତେବେ ଆଜି ପ୍ରଥମେ କୋଉ ରେସିପିଟା ଖାଇବା?
ପୁପୁନ, ମୁଁ ସବୁ ରେଡି କରିଦେଇଛି। ଆମେ ଆଗେ ଫାଷ୍ଟ ବନେଇବା ମାଣ୍ଡିଆ ଏଣ୍ଡୁରି।
ଆଜ୍ଞା ଅପା, ତାହେଲେ ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡର ପ୍ରଥମ ରେସିପି ମାଣ୍ଡିଆ ଏଣ୍ଡୁରିରୁ। ଦେଖନ୍ତୁ ଆଜ୍ଞା, ଏଇଠି ରଖାହେଇଛି ପାଚିଲା ହଳଦୀ ପତ୍ର। ଆଜ୍ଞା, ଏଇଥିରେ ଏଣ୍ଡୁରି କଲେ ଆହ ଭାରି ବଢ଼ିଆ ବାସ୍ନା ଆସିବ, ଗୋଟେ ହଳଦୀ ପତ୍ରର ଫ୍ଲେଭର ସେଠି ରହିବ, ଭାରି ସୁଆଦିଆ ଲାଗିବ। ଆଉ ଏବେ ଆମେ ପ୍ରସ୍ତୁତ କରିବା ଏଣ୍ଡୁରି, ଯୋଉଟାକି ତିଆରି ହେବ ମାଣ୍ଡିଆ ଚୁନାରେ, ହେଉଛି ମାଣ୍ଡିଆ ଏଣ୍ଡୁରି।
ଏଣ୍ଡୁରି
ୟା ପାଇଁ ଦେଖିବା ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ଦେଖନ୍ତୁ, ଏଠି ଅଛି ମାଣ୍ଡିଆ ଚୁନା, ଆଉ ଯୋଉ ବାଟିକି ରଖିଛନ୍ତି ଏଇଟା କ'ଣ? ବିରି।
ଏଇଟା ଚାଉଳ, ଏଇଟା ବିରି,
ତା ସାଙ୍ଗରେ ଦେଖନ୍ତୁ ପୁର ହିସାବରେ ରଖାହେଇଛି ଏଠି ମୁଗ, ତା ସାଙ୍ଗରେ ଅଛି ନଡ଼ିଆ କୋରା, ଏଠି ଅଛି ଗୁଡ଼, ଗୋଲମରିଚ ଗୁଣ୍ଡ।
ମୁଗ,
ଏଇ ଗୁଣ୍ଡଟା କ'ଣ?
ଏଇଟା ଗୁଜୁରାତି।
ତାହେଲେ ସବୁ ଜିନିଷ ରେଡି। ତା ସାଙ୍ଗରେ ଅଛି ଆମର ଗୋଦାବରୀର ଶୁଦ୍ଧ ଦେଶୀ ଘିଅ। ତାହେଲେ ଅପା ଆଉ ଡେରି ନକରି ମୋତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା।
ଆମେ ଏବେ ଚାଉଳ ବଟାରେ ବିରି ବଟା ଆଉ ମାଣ୍ଡିଆ ମିଶେଇବା।
ଏଇଠି ଅଛି ଆମର ଲୁଣ। ଲୁଣ ଆମେ ସେମିତି କ୍ୱାଣ୍ଟିଟି ଦେଖିକି ପକେଇବା।
ହେଇଗଲା ଆମର, ଏବେ ଆଣ ହେଇଗଲା।
ହେଇଗଲା। ଏବେ କ'ଣ କରିବା? ପିଠା କରିବା।
ଏବେ ପୁର ତିଆରି କରିବା।
ଏବେ ଅଛି ବା ସିଝା ହେଇକି।
ଏଇଟା ମୁଗ ସିଝା ହେଇଛି, ତା ଦେହରେ ନଡ଼ିଆ ପକେଇବା,
ଆଚ୍ଛା ଆଚ୍ଛା। ତାପରେ ଗୁଡ଼,
ଗୁଡ଼,
ଆଉ ଏଇ ଯୋଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ସେଇଟା ଦେବା।
ତାପରେ ଗୋଲମରିଚ, ଗୁଜୁରାତି।
ଓକେ, ଗୋଲମରିଚ ଗୁଣ୍ଡ ପଡ଼ିଗଲା। ତାହେଲେ ଏବେ କ'ଣ କରିବା?
ଏବେ ଏଇଟା ଗୋଳେଇ ଦେବା ଭଲସେ।
ପୁର ତ ରେଡ଼ି ହେଇଗଲା। ଏବେ ତାହେଲେ କ'ଣ କରିବା?
ଏବେ ଇଟିଲି ଛାଞ୍ଚରେ ପାଣି ଅଛି, ଆମେ ଚୁଲି ଲଗେଇ ଦେଇକି ପାଣିଟା ଗରମ କରିବା।
ଓକେ, ମାନେ ପିଠା ଗଢ଼ି ସେଥିରେ ପୁର ଦେଇ ଇଟିଲି ଛାଞ୍ଚରେ ରଖିଦେବା।
ଏପଟେ ପିଠା ଲଗେଇବା।
ପାଣି ଗରମ ହଉଛି, ଆମେ ପିଠା କରିବା। ଆଗ ମତେ ଗୋଦାବରୀ ଘିଅଟା ଦିଅ।
ଆମେ ଏଥିପାଇଁ ବ୍ୟବହାର କରୁଛୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହେଇ ଆସୁଛି। ଗାଢ଼ ଆଉ ବାଦାମୀ ରଙ୍ଗର ଏହି ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ପ୍ରତିଦିନର ରାତ୍ରି ଭୋଜନରେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
ଆମେ ହଳଦୀ ପତ୍ରରେ ଘିଅ ଟିକେ ଲଗେଇବା।
ଆଚ୍ଛା, ଆଗ ଘିଅ ଲଗେଇବା? ମୁଁ ତ ଏବେ ଆଣ ଦେଇ ଦେଇଥାନ୍ତି।
ନା, ଆଗ ଘିଅ ଲଗେଇବା, ନହେଲେ ପିଠାଟା ଲାଗିଯିବ।
ଆଚ୍ଛା, ହଉ, ଠିକ ଅଛି। ମାଣ୍ଡିଆ ଆଣ ବର୍ତ୍ତମାନ ସେଥିରେ ଦବା। ଏବେ କ'ଣ କରିବା?
ପୁର ଦିଅ।
ହଉ, ଏବେ ଆମେ ୟାକୁ ଏମିତି ବନ୍ଦ କରିଦେବା।
ପୁପୁନ, ଏବେ ଘୋଡ଼େଇ ଦେବା।
ଅପା, ଇଏ ହବାକୁ କେତେ ସମୟ ଲାଗିବ?
ଏଇ 10-15 ମିନିଟ୍ ଲାଗିବ ଆଉ।
କୁନିଆ ତ ପିଠା କ'ଣ ସରିନି ଏପର୍ଯ୍ୟନ୍ତ? କି ପିଠା କରୁଛୁ ବା?
ହଁ, ସରିଗଲାଣି ନା, ଏବେ ବାହାର କରିବି।
କି ବାସ୍ନା ହଉଛି, ଜଲ୍ଦି ଜଲ୍ଦି ବାହାର କର, ଖାଇବା।
କ'ଣ ମତେ ଡାକିକି ସିଏ ବାଡ଼ିଆ ପିଠା ହେଲେ ଖାଇବାକୁ କ'ଣ କହିବ?
ଭାଇ, ବାସ୍ନା ଏତେ ବଢିଆ ହଉଛି, ମାନେ ମତେ ଇଚ୍ଛା ହଉଛି ନିଜେ ହିଁ ସବୁ ଖାଇଦେବାକୁ। କିନ୍ତୁ ଆପଣଙ୍କୁ ବି ଦିଆଯିବ।
ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ବି ରହିପାରୁନି ଆଜ୍ଞା। ଅପା, ଦେଖନ୍ତୁ ହେଲା ନା ନାହିଁ?
ପୁପୁନ, ନିଅ। ରାକ୍ଷୀ, ତମେ ବି ଗୋଟେ ଖାଅ।
ଦେଖନ୍ତୁ କେତେ ବଢିଆ ହେଇଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ଏହାର ବାସ୍ନାରେ ପେଟ ପୁରି ଯାଉଛି, ଯୋଉଟାକି ଆମର ହଳଦୀ ପତ୍ରର ବାସ୍ନା।
କି ଟେଷ୍ଟି!
କ'ଣ ମୁଁ ଜମା ଖାଇବା ଆରମ୍ଭ କରିନି, ଟେଷ୍ଟି କି କଥା!
ଭାଇ, ଖାଅ, କଥା ବି କହିପାରିବନି।
ହଁ।
ଏତେ ଟେଷ୍ଟି ହେଇଛି।
ଏ କୁନି ଅପା, ତମେ କାହିଁ ବସିଲ?
ହଁ।
ତମେ ଗୋଟେ ନିଅ।
ଆରେ ନାଇଁ, ତମେ ଆଗେ ଖାଅ ନା।
ଆରେ ନିଅ ନିଅ, ସମସ୍ତେ ବା ଖାଇବା। ବହୁତ ଭଲ ହେଇଛି। ଆଉ ଯଦି ଏହାର ସ୍ୱାଦ କଥା ଟିକେ କହିବା, ହଳଦୀ ପତ୍ରର ଫ୍ଲେଭର, ବାସ୍ନା, ଆଉ ଗୋଟେ ବାଇଟ୍ ନଉ ନଉ ଯେଉଁ ଟେଷ୍ଟ ଆଉ ଫ୍ଲେଭରଟା ଆସିବ, ସେଇଟା ହେଉଛି ମାଣ୍ଡିଆ। ଆଉ ସ୍ପେଶାଲ ଏଥିରେ ଯେଉଁ ପୁର ଦିଆହେଇଥିଲା, ଆମେ ନର୍ମାଲି ଛେନା ନଡ଼ିଆ ପୁର ଦେଉଛନ୍ତି, ତାର ଟେଷ୍ଟ ଡିଫରେଣ୍ଟ, ସମସ୍ତେ ପ୍ରିଫର ବି କରନ୍ତି। କିନ୍ତୁ ମୁଗ ପୁର ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁ ପ୍ରୋସେସରେ ଅପା ଆମର କଲେ ସେମିତି କରିବେ ନା, ଆପଣ ଛେନା ନଡ଼ିଆ ପୁର ଖାଇବା ଭୁଲିଯିବେ। ଯଦି ଏମିତି ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ପଡ଼ୁଛି, 12 ମାସରେ 13 ପର୍ବପର୍ବାଣୀ ପଡ଼ୁଛି, ଏମିତିଆ ଟ୍ରାଡିସନାଲ ପିଠା କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଆମ ଅପା ଶିଖାଇଥିବା ମାଣ୍ଡିଆ ଏଣ୍ଡୁରି।
ଅରୁଆ ଚାଉଳକୁ ବାଟି ରଖନ୍ତୁ, ବିରିକୁ ବତୁରାଇ ବାଟି ରଖନ୍ତୁ, ମୁଗକୁ ସିଝାଇ ରଖନ୍ତୁ। ଚାଉଳ ବଟାରେ ବିରି ବଟା, ମାଣ୍ଡିଆ ଚୁନା ଓ ଲୁଣ ପକାଇ ଭଲ ଭାବେ ଗୋଳାଇ ରଖନ୍ତୁ। ମୁଗ ସିଝାରେ କୋରା ନଡ଼ିଆ, ଗୁଡ଼, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଗୋଳାଇ ପୁର ପ୍ରସ୍ତୁତ କରି ରଖନ୍ତୁ। ହଳଦୀ ପତ୍ରରେ ଘିଅ ମାରି ସେଥିରେ ମାଣ୍ଡିଆ ଆଣ ଦେଇ ତା ଭିତରେ ମୁଗ ପୁର ଦେଇ ଇଟିଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ଏଣ୍ଡୁରି।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଗାଁରେ ଗୋଟେ ନୂଆ ରେସିପି, ମାନେ ଏକ୍ଜାକ୍ଟଲି ତ ନୂଆ ରେସିପି ନୁହଁ, ଗୋଟେ ପୁରୁଣା ରେସିପି, ଗୋଟେ ଲଷ୍ଟ ରେସିପି, ତାକୁ ଆମେ ପୁଣି ଥରେ ଇନଭେଣ୍ଟ କରିବା ଆଉ ଦେଖିବା କେମିତି ହେଉଛି, ଯେଉଁଟାକି ଆମ ଗାଁର ରେସିପି। ମହୁରାଳି ମାଛକୁ କେମିତି କ'ଣ ବାମ୍ଫ ଦିଆହେଉଛି ଆଉ ପୁଣି ତାକୁ ସେକା ହେଉଛି କଖାରୁ ପତ୍ରରେ। ଆଚ୍ଛା ରାକ୍ଷୀ, କୁନିଅପା, ଗୁନମା କୁଆଡ଼େ ଗଲେ?
ଗୁନମା ପୁରା ମାଛ ବାଛୁଛନ୍ତି।
ଯିବା ତାଙ୍କ ପାଖକୁ?
ହଁ।
ଚାଲନ୍ତୁ ଦେଖିବା କେମିତି ହେଉଛି। ହେଇବା ଗୁନମା, ଆ ଗୁନମା, କ'ଣ ମାଛ ବଛା ଚାଲିଛି?
ହଁ ଲୋ। ହଁ ଲୋ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୁନମା ଆମର ଏ ବୟସରେ ବି ଆଖି କେତେ କ୍ଲିୟରଲି ଦେଖାଯାଉଛି ଆଉ ଚୁନା ମାଛ କେମିତି ବାଛି ପକାଉଛି ଦେଖନ୍ତୁ। ଆଉ ଗୁନମା, ଆଉ ଇଏ କ'ଣ ବନେଇବ?
ବୋଲ।
ଖାଲି ଯଦି ବାଛୁଥିବ ନା ମୋତେ ଖୁଆଇବ କରିକି?
ଆଉ ଏଇନା ତ କରିଦେବା ଆଉ ସାଙ୍ଗେ।
ସଇଲା, ମହୁରାଳି ମାଛ ପୁରା ବଛା ହେଇକି ଅଛି। ଏ ଗୁନମା, ଆଉ ଜଲ୍ଦି ଗଲ ମାଛଟା ଧୁଆ ଧୁଇ କରିଦିଅ, ତାପରେ ଦେଖିବା କେମିତି ହେଉଛି ରେସିପିଟା, ତାର ପ୍ରୋସେସଟା ଦେଖିବା ନା ଆଉ।
ବୋଲ। ହଁ ଲୋ। ହଁ, ଚାଲ ଚାଲ। ହଁ ଲୋ।
ହଁ, ଚାଲନ୍ତୁ।
ଦେଖନ୍ତୁ, ଗୁନମା ଆମର ଏଠି ଫ୍ରେଶ୍ ମହୁରାଳି ମାଛକୁ ବାଛିକି ବଢ଼ିଆ ଭାବରେ ଧୋଇକି ଆଣି ରଖିଦେଇଛନ୍ତି। ତା ସାଙ୍ଗରେ ଏଇଠି ରଖାହେଇଛି ଗୋଟେ ବଟା। ଏଇଟା ମା କୋଉ ବଟା କୁହନ୍ତୁ?
ଏଇଟା ଚାଉଳ ବଟା।
ଏଇଟା ରହିଲା ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଅଛି ହଳଦୀ ଗୁଣ୍ଡ, ଏଠି ଅଛି ଲଙ୍କା ଗୁଣ୍ଡ, ଲୁଣ, ଏଇଟା ହେଉଛି ଗରମ ମସଲା।
ମସଲା।
ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି?
ସୋରିଷ ବଟା।
ଇଏ ହେଲା ସୋରିଷ ବଟା ବେସର। ଏଇଟା କ'ଣ?
ପିଆଜ, ଅଦା, ରସୁଣ କଟା।
ତାକୁ ବି ବାଟି ଦେଇ ରଖିଦେଇଛନ୍ତି। ତାହେଲେ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ତା ସାଙ୍ଗରେ ଏଠି ଦେଖନ୍ତୁ ଅଛି ଆମର ବଢ଼ିଆ ପୁରା ଫ୍ରେଶ୍ ବାଡ଼ିରୁ ଆସିଛି କଖାରୁ ପତ୍ର। କାରଣ ଏ ରେସିପି ଯେମିତି ଆମର ଗୁନମା କହିଥିଲେ, ଯେଉଁଟାକି ବାମ୍ଫ ଦିଆହେବ, ପୁଣି ସେଟା କଖାରୁ ପତ୍ରରେ ସେକା ବି ହେବ।
ସେକା ଦିଆ।
ତ ସେଥିପାଇଁ ଏଠି କଦଳୀ ପତ୍ର ବି ରଖାହେଇଛି, ଆଉ ଏଠି ରଖାହେଇଛି କଦଳୀ ପାଟୁକା। ଆଚ୍ଛା ମା, ଏ ରେସିପିର ନାଁଟା କ'ଣ?
ବାମ୍ଫ ମହୁରାଳି ମାଛ କଖାରୁ ପତର ସେକା।
ତାହେଲେ ମା କୁହନ୍ତୁ ଏବେ ଆରମ୍ଭ କେମିତି କରିବା? ଏବେ କ'ଣ କ'ଣ ମସଲା ମସଲି ଏଥିରେ ପକେଇବି କୁହ?
ହଳଦୀ ଗୁଣ୍ଡ ଦିଅ।
ନଳଦୀ, ନଳଦୀ କ'ଣ ହଳଦୀ ବା?
ନାଇଁ, ମୋ ଦେଢ଼ଶୁର ନା ତ।
ଓ ଦେଢ଼ଶୁର ନା ଲୋ, ଗୁନମାର ଦେଢ଼ଶୁର ନା, ସେଥିପାଇଁ ହରେ ପଡ଼ିବ ବୋଲି ସେ ନଳଦୀ କହୁଛି। ହଉ, ମା ହଳଦୀ ଗୁଣ୍ଡ ପକେଇଲି, ଲୁଣ ଦେବି।
ଲୁଣ ଦିଅ।
ହଉ,
ଆଗ ଦିଅ ଗରମ ମସଲା।
ଗରମ ମସଲା, ତାପରେ ବେସର ଦେଉଛି, ସବୁ ଦେଇଦେବି।
ବେସର ସବୁ ଦେଇଦିଅ।
ତାପରେ ଏ ଯେଉଁ ଅଦା ପିଆଜ ରସୁଣ ବଟାଟି ରଖିଛ, ତାକୁ ଏବେ ପକେଇବି ନା ପରେ ପକେଇବା?
ହଁ, ନା, ଏଇନା ଦବ।
ଏଇନା। ହଉ, ଲଙ୍କା ଗୁଣ୍ଡ ଦେଖନ୍ତୁ ଏତିକି ପକେଇବା।
ହଁ,
ଲାଷ୍ଟରେ ଟିକେ ତେଲ ତାପରେ ବୁଲେଇ ଦେଇ ତାକୁ ଭଲ ଭାବରେ ମିଶେଇଦେବା।
ପୁପୁନୁ, ଗୋଳା ସଇଲା।
ଆଜ୍ଞା ଓକେ, ଏବେ କ'ଣ କରିବା?
ଏଇନା ବାମ୍ଫ ଦିଆହବ।
ଏବେ କ'ଣ ତାକୁ ବାନ୍ଧିଦେବା?
ବାନ୍ଧିଦେବା, ସୁତୁଲି ଆଣ, ବାନ୍ଧିବା।
ଇଏ ତ ଏବେ ମସଲା ଗୋଳା ମାଛରେ ଆମେ କଦଳୀ ପତ୍ର ଗୁଡ଼େଇ ଦେଇ ବାନ୍ଧିଦେଲେ। ଏବେ କ'ଣ କରିବା?
ବାମ୍ଫ ଦିଆହବ।
ତାହେଲେ ଚୁଲି ଲଗାନ୍ତୁ। ତାମାନେ ଦେଖନ୍ତୁ, ବାମ୍ଫ ଦେବା ପାଇଁ ଆମେ ଇଟଲି ଛାଞ୍ଚକୁ ଆଣି ରଖିଦେଲେ। ଯେଉଁ ଆମର ମସଲା ଗୋଳା ମାଛ କଦଳୀ ପତ୍ରରେ ଗୁଡ଼ା ହେଇକି ରଖାହେଇଛି, ସେଇଟା ବର୍ତ୍ତମାନ ତା ଦେହରେ ଥୋଇବା ଆଉ ଷ୍ଟିମ୍ ଦେବା। ଆଚ୍ଛା ଗୁନମା, ଏଇଟା ହେବାକୁ କେତେ ସମୟ ଲାଗିବ? ମାନେ 10-15 ମିନିଟ୍ରେ ହେଇଯିବ, କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ହେଇଯିବ।
ଆଚ୍ଛା ଗୁନମା, ପାଖାପାଖି 10-15 ମିନିଟ୍ ହେଇଗଲାଣି।
ହଁ,
ଦେଖିବା ଆମ ମାଛଟା ବାମ୍ଫ ହେଲାଣି ନା ନାହିଁ।
ଓହ୍ଲେଇ ଦେବା ଆଉ।
ହଁ, ହେଇଯାଇଥିଲେ ତ କାଢ଼ିଦେବା ଆଉ।
ହଁ,
ଦେଖିଲ ଦେଖିଲ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ମାଛ ଦେଖନ୍ତୁ ପୁରା ବାମ୍ଫ ଦିଆ ହେଇଯାଇଛି। ଆଚ୍ଛା ଗୁନମା, ଏବେ କ'ଣ କରିବା କୁହ?
କଖାରୁ ପତ୍ରରେ ସେକ ଦେଇଦେବା।
କଖାରୁ ପତ୍ରରେ ସେକ ଯିବା। ତାହେଲେ ଆମେ ଏବେ ଏଇଟା ଆମ ତାୱା ବସେଇବା।
ବଟା ଦେଇଛି। କଖାରୁ ପତ୍ର ଆଣ।
ତାହେଲେ ଗୋଟେ କାମ କରିବା, ମୁଁ ମାଛ ଦେଇଦେଉଛି, ଆପଣ ପିଠଉରେ ବୁଡ଼େଇକି ସେକିବେ ଆଉ କ'ଣ।
ହଁ,
ହଉ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ୟାର ପ୍ରୋସେସଟା ସବୁଠୁ ୟୁନିକ୍। ଆପଣ ଯେତେ ଭଲ ଭାବରେ ୟାକୁ ସେକିବେ ସେତେ ଟେଷ୍ଟି ହେବ। ଏ ଗୁନମା, ଦେଖିଲେ ହେଲା ନା ନାହିଁ?
ହଲୋ, ହଁ, ହେଇଗଲେ। ଆଉ ଟିଫିନ ଦିଅ, କାଢ଼ିକିରି ତମକୁ ଖାଇବାକୁ ଦେବି।
ଆମର ପୁରା ରେଡ଼ି ହେଇଯାଇଛି ବାମ୍ଫ ମହୁରାଳି କଖାରୁ ପତ୍ର ସେକା।
ନାତି ଦେବା, କେମିତି ହେଇଛି ଖାଇକିରି କହ।
ୱାଓ, ଗୋଟେ ବାଇଟ୍ ନେଉନୁ ଆପଣଙ୍କୁ ଜଣା ପଡ଼ୁଥିବ ଉପରୁ କେତେ କ୍ରଞ୍ଚି ଅଛି। କଖାରୁ ପତ୍ର ସହିତ ମାଛ ମସଲାର ଯେଉଁ କମ୍ବିନେସନ୍, ହଜିଲା ରେସିପି, ହଜିଲା ସ୍ୱାଦ। ପୁଣି ଥରେ ଆମେ ମନେ ପକାଇଦେଲୁ ଆପଣମାନଙ୍କୁ। ତାହେଲେ ଯେମିତି ଗୁନମା ଶିଖାଇଲେ ସେମିତି ମାଛକୁ ବାମ୍ଫ ଦେଇ ତାପରେ କଖାରୁ ପତ୍ର ସେକି ଦିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ବାମ୍ଫ ମହୁରାଳି କଖାରୁ ପତ୍ର ସେକା।
ମହୁରାଳି ମାଛକୁ ବାଛି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ମହୁରାଳି ମାଛରେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ସୋରିଷ ବେସର, ଅଦା, ପିଆଜ, ରସୁଣ ବଟା, ଲଙ୍କାଗୁଣ୍ଡ ଓ ତେଲ ଦେଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ମସଲା ଗୋଳା ମାଛକୁ କଦଳୀ ପତ୍ରରେ ରଖି ପାଟୁଙ୍ଗା ଦ୍ୱାରା ବାନ୍ଧି ଇଟଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। ତାୱାରେ ତେଲ ଗରମ କରି ବାମ୍ଫ ଦିଆ ମାଛକୁ କଖାରୁ ପତ୍ରରେ ରଖି ଗୁଡ଼ାଇ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବାମ୍ଫ ମହୁରାଳି କଖାରୁ ପତ୍ର ସେକା।
କେବେ ଆମେ ଖାଇବା ଗୋଟେ ୟୁନିକ୍ ବରା, ଯେଉଁଟାକି ତିଆରି ହେବ ବିରି ଆଉ କନ୍ଦମୂଳରେ, ଆଉ ଯାହାକୁ ବନେଇବେ ଆମର ମ୍ୟାଡ଼ାମ୍। ତାହେଲେ ଏଇ ଯେଉଁ ବରାଟି ଆଜି ମୋତେ ଖୁଏଇବ, ସେ ବରାର ନାଁଟା କ'ଣ?
ଏଇଟା ବିରି ଆଉ କନ୍ଦମୂଳ ବରା।
ଆଉ ତାହେଲେ ଦେଖିବା କେତେ ଭଲ ହେଉଛି ୟାର ଟେଷ୍ଟ ଆଉ ପ୍ରୋସିଜିଓର କ'ଣ, ଆପଣମାନେ ଦେଖିବେ, ଶିଖିବେ। କିନ୍ତୁ ତା ଆଗରୁ ଜାଣିବା ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖା ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଏଠି ଦେଖିପାରୁଛି ତମେ ବିରିର ଆଣଟି ଏଠି କରିକି ରଖିଛ, ତା ସାଙ୍ଗରେ ଅଛି କନ୍ଦମୂଳ, ଏଠି ଅଛି ଗୁଡ଼, ତା ସାଙ୍ଗରେ ଛେଚାଟା କ'ଣ ବା?
ଏଇଟା ହେଉଛି ଅଦା ଛେଚା।
ଅଦା ଛେଚା, ଏଠି ଅଛି ନଡ଼ିଆ କୋରା, ଏଠି ଅଛି ଗୋଲମରିଚ ଗୁଣ୍ଡ, ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ଆଉ ଗୋଦାବରୀର ଶୁଦ୍ଧ ଦେଶୀ ଘିଅ।
ଗୁଜୁରାତି।
ସବୁ ଜିନିଷ ପୁରା ରେଡି। ଏବେ ଆରମ୍ଭ କେମିତି କରିବା କୁହ?
ପ୍ରଥମେ ଆଣ ସହିତ ଆମକୁ କନ୍ଦମୂଳକୁ ମିକ୍ସ କରିବାକୁ ପଡ଼ିବ। ନାଇଁ, ଯେତେ ମିକ୍ସ କରିବାକୁ ପଡ଼ିବ ସବୁ।
ଆଚ୍ଛା, ଚକଟିକି ମିକ୍ସ କରିବ।
ଆଚ୍ଛା ପୁପୁନ ଭାଇ, ମୋତେ ଆଣଟା ଏବେ ଦିଅ, ମୁଁ ଆଦେହରେ ଚକଟିବି।
ହଁ, ଠିକ୍ ଅଛି। ବିରି ଆଣ ଯେତିକି ଦରକାର ସେତିକି ପକେଇବା।
ପୁପୁନ ଭାଇ, ଏବେ ଏଇଟା ଚକଟା ସରିଗଲା।
ହଁ, ଆଚ୍ଛା,
ଏବେ ମୋତେ ନଡ଼ିଆ, ଗୁଡ଼ ଆଉ ଗୋଲମରିଚ ଏସବୁ ଦିଅ।
ମାନେ ବାକି ଯାହା ସାମଗ୍ରୀ ରହିଲା ତ ପକେଇଦବା, ଆଉ କ'ଣ ଏଇ ଗୋଟେ କଥା।
ହଁ,
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନଡ଼ିଆ କୋରା ଅଛି ସେଇଟା ପକେଇଲେ, ତା ସାଙ୍ଗରେ ଅଛି ଗୁଡ଼। ଗୁଡ଼ ମତଲବ ସବୁତକ ପକେଇଦବା। ଆଉ ତା ସାଙ୍ଗରେ ଏଇ ଯେଉଁ ଅଦା ଯେଉଁ ଦେଇ ରଖିଛ ଏଠି ଛେଚିକି ଟିକେ ପକେଇବା, ଟିକେ ଅଦାର ଫ୍ଲେଭର ପାଇଁ ଟିକେ ଦବା।
ଅଦା ଅଳ୍ପ ଟିକେ ଦେବ, ପୁରା ଅଳ୍ପ। ହଁ, ଅଳ୍ପ ଟିକେ। ଗୋଲମରିଚ ବି ଅଳ୍ପ ଦେବା।
ଆଉ ରହିଲା ଏଇଟା ଗୁଜୁରାତି ଗୁଣ୍ଡ।
ଗୁଜୁରାତି ସେ ବି ଅଳ୍ପ ଟିକେ। ମୁଁ ଏବେ ମିକ୍ସ କରିଦେଉଛି।
ବର୍ତ୍ତମାନ ଦେଖନ୍ତୁ, ଯାହା ମସଲା ମସଲି ଆଣରେ ପଡ଼ିକି ଯାହା ଚକଟା ଚକଟି ହେବା କଥା ସବୁ ବର୍ତ୍ତମାନ ଚାଲିଲା, ହେଇଗଲା, ରେଡ଼ି ହେଇଗଲା ନା?
ରେଡ଼ି ହେଇଗଲା, ରେଡ଼ି ହେଇଗଲା ନିହାତି।
ଏବେ ଚୁଲି ଲଗେଇବା, ଚାଲ।
ଘିଅଟା ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହୋଇଆସୁଛି। ମୋଟା ଓ ବାଦାମୀ ରଙ୍ଗର ଏହି ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ଦୈନନ୍ଦିନର ରାତ୍ରି ଭୋଜନରେ ଗୃହିଣୀଙ୍କ ପ୍ରଥମ ପସନ୍ଦ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
ପପନ ଭାଇ, ଘିଅ ଏବେ ଗରମ ହେଇଗଲା, ଏବେ ବରା ପକେଇବା।
ହଁ, ଓକେ, ଠିକ୍ ଅଛି, ପକାଅ।
ପପନ ଭାଇ, ଏଥିରେ ଟିକେ ଏବେ ଘିଅ ବୁଲେଇଦେବା।
ଠିକ୍ ଅଛି, ଚାରିପଟେ ଘିଅ ଦେଇଦେଲେ ତଳଟା ଭଲସେ ହେଇଯିବ।
ପପନ ଭାଇ, ଏବେ ଓଲଟେଇ ଦେବା।
ଓଲଟେଇ ଦେବା।
ହଁ
ଓକେ,
ପୁପୁନ ଭାଇ, ଏଇଟା ଏବେ ହେଇଗଲାଣି, ପ୍ଲେଟଟା ଦିଅ, କାଟିଦେବା।
ଓକେ। ବାহ, କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ, ତା ଆରମାରେ ପେଟ ପୁରି ଯାଉଛି।
ପୁପୁନ ଭାଇ ନିଅ, ଏଇଟା ହେଉଛି କନ୍ଦମୂଳ ବିରି ବରା।
ହଁ ହଁ,
ଏଇଟା ଆମ ଗାଁରେ ସବୁ ବର୍ଷ ପ୍ରଥମାଷ୍ଟମୀରେ ହୁଏ। ପୁପୁନ ଭାଇ, କେମିତି ହେଇଛି?
କେମିତି ଲାଗୁଛି ଦର୍ଶକ ଦେଖିଲେ ଜାଣି ସାରିବେନି କେତେ ଟେଷ୍ଟି ହେଇଥିବ। ନର୍ମାଲି ଆମେ କନ୍ଦମୂଳକୁ ପୋଡ଼ିକି ଖାଆନ୍ତି, ସିଝେଇକି ଖାଆନ୍ତି। ଯେତେବେଳେ ଇଏ ବିରି ସହିତ ମିଶି ଯାଇଛି, ତା ସହିତ ସେଥିରେ ଗୁଡ଼ ବି ପଡ଼ିଛି, ତ ସୁଇଟନେସ୍ ତ ଡେଫିନେଟଲି ଅଛି, ମିଠା ମିଠା ଲାଗୁଛି ପାଟିକୁ। ତା ଛଡ଼ା ଯେଉଁ ଏଥିରେ ପଡ଼ିଲା ଟିକେ ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ମାନେ ଡିଫରେଣ୍ଟ ଫ୍ଲେଭର ଖେଳି ଯାଉଛି ପାଟିରେ, ଭାରି ଟେଷ୍ଟି ଲାଗୁଛି। ଆଉ ତା ସାଙ୍ଗକୁ ପକାଇଥିଲା ଯେଉଁଟା ଗୁଜୁରାତି ଗୁଣ୍ଡ। ତାହେଲେ ଡେରି କାହିଁକି, ଏମିତି ଗୋଟେ ମିଠା ମିଠା ବରା ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ କନ୍ଦମୂଳ ବିରି ବରା।
କନ୍ଦମୂଳକୁ ସିଝାଇ ଚୋପା ଛଡ଼େଇ ରଖନ୍ତୁ। ବିରିକୁ ବାଟି ରଖନ୍ତୁ। ସିଝା କନ୍ଦମୂଳରେ ଚାଉଳ ଆଣ ପକାଇ ଭଲ ଭାବରେ ଚକଟି ଦିଅନ୍ତୁ। ଏହାପରେ କନ୍ଦମୂଳ ଚାଉଳ ଆଣରେ ଭଲ ଭାବରେ ମିଶିଯିବା ପରେ ସେଥିରେ କୋରା ନଡ଼ିଆ, ଗୁଡ଼, ଛେଚା ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ଘିଅ ଗରମ କରି ଏହାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ ବିରି ବରା।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଥମାଷ୍ଟମୀରେ ଏତେ ବଢ଼ିଆ ବଢ଼ିଆ ସୁଆଦିଆ ରେସିପି ସବୁ ମୋତେ ଖୁଆଇଲେ, ଆମ ଦର୍ଶକମାନେ ଦେଖିଲେ ଆଉ ଶିଖିଲେ। ଖାସ୍ ସେଇଥିପାଇଁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର।
ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ।
ଆଜି ଏପିସୋଡ ଭଳି ଯଦି ଆପଣମାନେ ବି ଏମିତି କିଛି ନୂଆ ପୁରୁଣା ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ Taste of Odisha co powered by Godavari ଘିଅର ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.
Co-powered by
ଆଉ ସ୍ୱାସ୍ଥ୍ୟପୂର୍ଣ୍ଣ ଘିଅ ଗୋଦାବରୀ ଘିଅ।
Associate sponsors.
Keshav Jewellers, अब भुवनेश्वर में।